ଯୋଉ ବାଟ ବତେଇଛନ୍ତି, ତାକୁ ମନ୍ତ୍ର ରୂପେ ଗ୍ରହଣ କରି ଜୀବନରେ ସବୁବେଳେ ଆମେ ଗୁଣି ହେଉଥିବା, ରଟି ହେଉଥିବା। ଏ ତିନିଟା ନିୟମ ପାଳନ କଲେ ଗୁରୁଙ୍କର ମୋକ୍ଷ ମୂଳ ଗୁରୁର କୃପା, ଗୁରୁ କୃପା ମିଳିବ, ମୋକ୍ଷ ମୁକ୍ତି ପଦ ପ୍ରଭୁ ଆମକୁ ପ୍ରଦାନ କରିବେ। ସଂସାର ଭିତରେ, ପରିବାର ଭିତରେ ରହି ମଧ୍ୟ ସେଇ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବେ, କଳିକାଳରୁ ଉଦ୍ଧାର ପାଇବା। ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ,
ପ୍ରଣାମ କରିବୁ।
ସହଜ ସୂତ୍ରରେ ରାମ କଳିକି ତରିବୁ ବାବୁ,
କଳିକି ତରିବୁ।
ଇଏ ହେଉଛି ସହଜ ସୂତ୍ର ପ୍ରଭୁ ବତେଇଛନ୍ତି। ତେଣୁ ଗୁରୁ ଅଙ୍ଗରେ ଆସିଥିଲେ ମୋ ପ୍ରଭୁ। ଆଲୋଚନା କରୁଥିଲେ କାହିଁକି ଏ ବର୍ଣ୍ଣରେ ଆସିଲେ। ସତ୍ୟ ଯୁଗରେ ଯଦି ବ୍ରାହ୍ମଣ ବର୍ଣ୍ଣରେ ଆସିଲେ, ତ୍ରେତା ଯୁଗରେ ଯଦି କ୍ଷତ୍ରିୟ ବଂଶରେ ଆସିଲେ, କ୍ଷତ୍ରିୟ କୂଳରେ ଆସିଲେ ବର୍ଣ୍ଣରେ, ଦ୍ୱାପର ଯୁଗରେ ଯଦି ବୈଶ୍ୟ ବର୍ଣ୍ଣରେ ଆସିଲେ, କଳି ଯୁଗରେ ମୋ ପ୍ରଭୁ କାହିଁକି ଆସିଛନ୍ତି ଶୂଦ୍ର ବର୍ଣ୍ଣରେ? କଣ ପାଇଁ ମୋ ପ୍ରଭୁ କାହିଁକି ଶୂଦ୍ର ବର୍ଣ୍ଣରେ ଆସିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବେଦ ପଢି ବିପ୍ର ଅହଙ୍କାରରେ, ବେଦ
ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ବେଦ ପଢି ବିପ୍ର ଅହଙ୍କାରରେ,
ଭକ୍ତି ନ ମିଳଇ ତାର ଶରୀରେ,
ଭକ୍ତି ନ ମିଳଇ ତାର ଶରୀରେ।
ବେଦ ପାଠ କରୁଥିବା ଯୋଗୁଁ ହୁଏତ ବିପ୍ରମାନଙ୍କ ଭିତରେ ଅହଙ୍କାର ଅଭିମାନ ଆସିଯାଏ। ଯୋଉଠି ଅହଙ୍କାର ଥିବ, ଯୋଉଠି ଅଭିମାନ ଥିବ, ସେଠି ପ୍ରଭୁ ଆସିବେ ନାହିଁ। କ୍ଷତ୍ରିୟ କୂଳରେ କାହିଁକି କଳି ଯୁଗରେ ପ୍ରଭୁ ଆସିଲେ ନାହିଁ କ୍ଷତ୍ରିୟ ବର୍ଣ୍ଣରେ? କଣ ପାଇଁ? ତ୍ରେତା ଯୁଗରେ କ୍ଷତ୍ରିୟ ବର୍ଣ୍ଣରେ ଆସିଲେ, କାହିଁକି କଳି ଯୁଗରେ କ୍ଷତ୍ରିୟ ବର୍ଣ୍ଣରେ ଆସିଲେ ନାହିଁ? ନା କ୍ଷତ୍ରି ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି।